ପରିବା ଦୋକାନର, ନିଜେ ପରିବା ଦୋକାନୀ, ପରିବା ଦୋକାନରେ ଫୋପଡ଼େଇବାକୁ ଥିବା ଫିମ୍ପି ମାରି ଯାଇଥିବା କୋବିକୁ ଆଣିକି ସ୍ତ୍ରୀକୁ ଦେଇ ଦେଉଛି ଯେ ୟାକୁ ଟିକେ କଟାକଟି କରିକି ଭଜାଭଜି କରିଦିଅ ଯେ ଆଜି ଦିନରେ ଉଠିଯିବ। କାମ୍ପି ପଣିଆ ଯୋଗୁଁ ପୁଅକୁ ଆଉ କିଛି ବିଶେଷ କରିକି ପାଠ ନ ପଢ଼ାଇବା ଯୋଗୁଁ ପୁଅ ସିକ୍ୟୁରିଟି ଗାର୍ଡ଼ ହେଇଯାଇଛି। କାମ୍ପି ପଣିଆ ଯୋଗୁଁ ଝିଅମାନଙ୍କର ବାହାଘର କରୁନି, ତାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବି କୌଣସି ଯୋଜନା ନାହିଁ। ତ କାମ୍ପି ପଣିଆ ଯୋଗୁଁ ଝିଅଙ୍କ ବାହାଘର କରୁନି ଏବଂ ଆଶା କରି ବସିଛି କେଉଁଠି ନା କେଉଁଠି ପୁଅ ବାହାଘର ହେଲେ ସେଠୁ କିଛି ଆଣିଲେ ଏପଟକୁ ମୁଁ ଦେଇଦିଅନ୍ତି। ଏବଂ ଟଙ୍କାଟେ ପକେଟରୁ ଖର୍ଚ୍ଚ ନ କରିକି ଜୀବନ ସାରାର ଗୋଟେ ଇଚ୍ଛା ଅଛି ମୋଟର ସାଇକେଲ ଚଲେଇବ, ସେ ମୋଟର ସାଇକେଲ ଆସିବ କେମିତି? ତ ମୋଟର ସାଇକେଲ ଏକମାତ୍ର ଇଏ ହେଉଛି ଯେ ଝିଅ ଯେମିତି ଦେଖିବାକୁ ହେଇଥାଉ, ସିଏ ତା ଗୋଡ଼ ହାତ ଚାଲୁଥାଉ ନ ଚାଲୁଥାଉ, ସୁନ୍ଦରୀ ଅସୁନ୍ଦରୀ କିଛି କଥା ନାହିଁ, ସିଏ ଝିଅ ଯେଉଁ ଝିଅର ବାପା ଯୌତୁକରେ ଗୋଟେ ମୋଟର ସାଇକେଲ ଦେବ ସେଇ ଝିଅକୁ ମୁଁ ବୋହୂ କରିକି ଆଣିବି। ତ ଏମିତିଆ ଚରିତ୍ରଟାକୁ କ'ଣ କହିବୁ? ଏମିତିଆ ଚରିତ୍ର କେବଳ ଗାଳି ଖାଇବାର ଯୋଗ୍ୟ ଚରିତ୍ର ଏବଂ ଘୃଣାର ପାତ୍ର। ତ ସେମିତିଆ ଚରିତ୍ରଟେ ଜଗନ୍ନାଥଙ୍କ କୃପାରୁ ମୋ ଭାଗ୍ୟରେ ପଡ଼ିଛି।